ଏମ୍ସ ଛାତ୍ର ସୁହେଲ ଅଜିଜ ନିଖୋଜ ମାମଲାରେ କମିଶନରେଟ୍ ପୋଲିସର ତନାଘନା। ଏହି ଘଟଣାରେ ଏମ୍ସକୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନ୍ୟପଟେ ଆଜି ସୁହେଲଙ୍କ ବାପା ଏବଂ ଭାଇଙ୍କୁ ପଚରାଉଚରା କରିଛି ପୋଲିସ। ସୁହେଲଙ୍କ ସହ ଶେଷ ଥର ପାଇଁ କେବେ କଥା ହୋଇଥିଲେ, ନିଜ ସମ୍ପର୍କରେ ଏବଂ ସାଙ୍ଗମାନଙ୍କର ସମ୍ପର୍କରେ ଏନେଇ କିଛି ତଥ୍ୟ ଦେଇଥିଲା କି, ହଷ୍ଟେଲରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ କି ନାହିଁ, ମାନସିକ ଦୁଶ୍ଚିନ୍ତାରେ ଥିଲା କି ଆଦି ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରିଛି ପୋଲିସ। ଶେଷ ଥର ପାଇଁ ଗତ 7 ତାରିଖରେ ପୁଅ ସହ କଥା ହୋଇଥିବା ପୋଲିସକୁ ତଥ୍ୟ ଦେଇଛନ୍ତି ସୁହେଲଙ୍କ ବାପା। ଏଥିସହ ଚିଠିରେ ସେ ଭଲରେ ନଥିବା ମଧ୍ୟ ଜଣାଇଥିଲା। ସେପଟେ ଏମ୍ସ ଠାରୁ ସୁହେଲ ସମ୍ପର୍କରେ ସବିଶେଷ ତଥ୍ୟ ନେଇଛି ଜମ୍ମୁ ଏବଂ କାଶ୍ମୀରର ଗୁଇନ୍ଦା ବିଭାଗ। 2-3 ଜଣ ଅଧିକାରୀ ସୁହେଲଙ୍କ ବାପା ଏବଂ କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ନେଇଥିବା ଜଣାପଡ଼ିଛି। ଏମ୍ସ ଛାଡ଼ିବା ପରେ ସୁହେଲ ସାଙ୍ଗରେ ନେଇଯାଇଛନ୍ତି ନିଜର ଆଧାର କାର୍ଡ, କିନ୍ତୁ ହଷ୍ଟେଲରେ ଛାଡ଼ି ଯାଇଛନ୍ତି ନିଜ ପରିଚୟ ପତ୍ର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଖୋଜ ପରେ ସୁହେଲ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ଏଟିଏମ୍ରୁ ଟଙ୍କା ଉଠାଇ ନାହାନ୍ତି, ଯାହାକୁ ନେଇ ଅଧିକ ଘନୀଭୂତ ହୋଇଛି ସନ୍ଦେହ। ଅଧିକ ତଦନ୍ତ ପାଇଁ କୋଲକାତା ଯାଇପାରେ କମିଶନରେଟ୍ ପୋଲିସ। କାଶ୍ମୀର ଛାତ୍ର ସୁହେଲଙ୍କ ନିଖୋଜ ହେବା ପଛରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। କୁଆଡ଼େ ଗଲେ ସୁହେଲ? ଏମ୍ସ ଛାଡ଼ି ଯିବା ପୂର୍ବରୁ କିଛି କାରଣ ଲେଖିଛନ୍ତି କି ସୁହେଲ? ହଷ୍ଟେଲରେ କିଛି ନୋଟ୍ ଛାଡ଼ିଛନ୍ତି କି ସୁହେଲ? କାହିଁକି ଯିବା ସମୟରେ ଘର ଲୋକଙ୍କୁ ଜଣାଇ ନାହାନ୍ତି ସୁହେଲ? କାହିଁକି ଖୁସି ନଥିଲେ ସୁହେଲ? ପାଠ ପଢ଼ା ଚାପରେ ଏମ୍ସ ଛାଡ଼ିଛନ୍ତି କି ସୁହେଲ, ନା ଏମ୍ସ ଛାଡ଼ିବା ପଛରେ ଅନ୍ୟ କିଛି କାରଣ ରହିଛି? ସୁହେଲ କାହା ପ୍ରରୋଚନାରେ ଏମ୍ସ ଛାଡ଼ିଛନ୍ତି କି? ହାଉଡ଼ାରୁ କୁଆଡ଼େ ଗଲେ ସୁହେଲ? ଏମିତି ଅନେକ ପ୍ରଶ୍ନ, ହେଲେ ଉତ୍ତର ଏପର୍ଯ୍ୟନ୍ତ ମିଳିପାରେ ନାହିଁ।
लेकिन ये मुझे पूरी उम्मीद है कि सुहेल कोई ऐसा कदम नहीं उठाएगा जिससे उसकी फैमिली को कोई बहुत बड़ा शौक लगे, सदमा लगे। जो हुआ सो हुआ, तो उतना ही काफ़ी है। मैं अपील भी करता हूँ उससे कि जो आपने किया है उतना काफ़ी है, इससे आगे कोई ऐसी चीज़ ना हो। तो मैं उससे यही अपील करूँगा कि बेटा, अगर आपकी ज़िंदगी में कोई मुश्किलात, ये तो आती रहती हैं कि आदमी हर वक्त एक दिमाग का नहीं रहता है। इंसान जब छोटे से बड़ा होता रहता है, कुछ चीज़ें डेवलप होती हैं सोच के अंदर। मान लेते हैं कि वो यहाँ से उसका मन नहीं है अपने इस MBBS के कोर्स के अंदर, तो मैं अपील करता हूँ कि वो आ जाए, जहाँ भी है वो आ जाए, कॉलेज तक आ जाए। मैं यहाँ पे उनका बड़े मतलब स्वागत के लिए बैठा हूँ। कोई उसकी इन्फॉर्मेशन मुझे मिल जाए या वो अपने घर आ जाए या ये फ़ोन कर दे कि पापा या मम्मी, मैं ठीक से हूँ, तो मेरी चिंता मत करो, I will come back.
From our side there is no suspect, because the thing is he's told his friends that he is going for a wedding. Right. So, and he has gone against our rules. Our rules are very clear, because in our rule on our this thing we tell that unless somebody is given permission, they are not expected to go out of the hostel. Right. But he has gone without any permission. So the police have taken whatever information they want and some evidence they have taken for to aid in their